ନମସ୍କାର ସମସ୍ତଙ୍କୁ, ମୁଁ ଆପଣମାନଙ୍କର ସୂର୍ୟା ସାର୍। ଆଜି ଆମେ କହିଥିଲେ କି ଏନିମାଲ ଡାଇଭର୍ସିଟିକୁ ଆମେ କ'ଣ କରିବା, ଗୋଟେ ସିରିଜରେ ପୁରା ସାରିବା ପାଇଁ। ଓକେ, ସୋ ଅଲରେଡ଼ି ଆମେ କ'ଣ ହେଇଛି, ଫାଇଲମ୍ କୋଉଟା ଫାଷ୍ଟ ଆମେ ପୋରିଫେରା ଫାଇଲମ୍ ଜାଣି ସାରିଲେଣି already. Okay, so now coming to the, ଆଜି ଆମେ ପଢ଼ିବା କ'ଣ ଲେ ବାବା, ସେକେଣ୍ଡ ଫାଇଲମ୍ ଯିବା। ଆମେ ଜାଣିଥିଲେ, ମୁଁ କହିଥିଲି ଫାଷ୍ଟ, ଯିଏ ନ ଦେଖିଛ ସେ ଭିଡ଼ିଓକୁ ଯିବ, ଯଦି ନ ଦେଖିଛ ଡେସ୍କ୍ରିପସନ୍ରେ ଥିବ, ସେ ଭିଡ଼ିଓ ଥିବ, you can watch the video. Okay, so start କରିବା ଆଜି ଫାଇଲମ୍ ନାଇଡେରିଆ ବା କମନଲି କୁହନ୍ତି ତାଙ୍କୁ କ'ଣ କରିବା ବାବା, ସିଲଣ୍ଟେରେଟା। ସମସ୍ତେ ଜାଣିଛନ୍ତି ଆମେ କମନଲି ସିଲଣ୍ଟେରେଟା। ଓକେ, ସୋ ଦେଖିବା ଆମେ ବହୁତ ଇଜି ଟୁ ଇଜି ୱେରେ ଦେଖିବା। ଏବଂ ମୁଁ କହିଥିଲି କ'ଣ କି ଯେମିତି ତମର ନିଟ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛ ବହୁତ ୟୁଜଫୁଲ୍ ଭିଡ଼ିଓ ହେବ, ଆଶା କରୁଛି ଭଲସେ ସମସ୍ତେ ଧ୍ୟାନ ଦେଇକି ଶୁଣ, ହେଲା। ଓକେ, ସୋ ଦେଖ ସେ କହୁଛି the name Cnidaria is derived from the cnidoblast or cnidocytes. ବୁଝିପାରିଲ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇ ଯୋଉ ଆମେ ନାଇଡାରିଆ ୱାର୍ଡଟା କହୁଛନ୍ତି ହେଲା, ବା ତାର ନେମିଂ ହେଇଛି ନାଇଡାରିଆର, ସୋ ସେ ନେମିଂଟା କୋଉଠୁ ଆସିଛି ରେ? This ନାଇଡୋବ୍ଲାଷ୍ଟ ଅର୍ ନାଇଡୋସାଇଟ୍ସ। ଏମାନେ କ'ଣ ଅଟନ୍ତି? These are the cells, cnidocells, Cnidaria ଫାଇଲମର। Okay, ଏବଂ ସେକେଣ୍ଡ ପଏଣ୍ଟ ଆସିଲା ବାବା, this contain the stinging or nematocyte. A stinging କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଷ୍ଟିନିଂ ଅର୍ ନିମାଟୋସାଇଟ୍ସ ମାନେ ହେଉଛି ଯୋଉ ଆମେ କୁହନ୍ତି ନିମା କ'ଣ, ସେମାନଙ୍କର ଯୋଉ ଟେଣ୍ଟାକିଲ୍ସ ଥାଏ, ଆମେ ଦେଖିବା ଏପରେ ଟେଣ୍ଟାକିଲ୍ସ ଥାଏ। ସୋ ସେ ଟେଣ୍ଟାକିଲ୍ସ ଗୁଡ଼ିକ କ'ଣ ଥାଏ? କଣ୍ଟେନିଂ ଥାଏ। ମୁଁ ମଧ୍ୟ ପିକ୍ଚର ଦେବି, ତମେ ଭିଡ଼ିଓରେ ଦେଖିପାରିବ ଉପରେ ବହୁତ ସୁନ୍ଦର ଭାବରେ ତାଙ୍କର କେମିତି ଷ୍ଟିନିଂ ଥାଏ। ଓକେ, ତ ନେକ୍ସଟ ପଏଣ୍ଟ ଦେଖ, these are present on the tentacles and the body. So ମୁଁ କହିଲି ଏବେ tentacles, it can be framed as a question. Okay, ଦେଖ tentacles ବହୁତ ଇମ୍ପୋର୍ଟାଣ୍ଟ। Tentacles ମାନେ ଯୋଉ ତାଙ୍କର ବଡି ଷ୍ଟ୍ରକ୍ଚର ଥାଏ, ବଡି ଷ୍ଟ୍ରକ୍ଚର ବାହାରେ ହେଲା ଛୋଟ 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 କ'ଣ ଥାଏ? ଟେଣ୍ଟାକିଲ୍ସ ଥାଏ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଗଲା। ନେକ୍ସଟ ପଏଣ୍ଟ ଆସୁଛି, the cnidoblast are used for anchorage, defense and food capturing. ମୁଁ ଯୋଉ କହିଲି ସପୋଜ ନାଇଡୋବ୍ଲାଷ୍ଟ, ନାଇଡୋବ୍ଲାଷ୍ଟ ମାନେ କ'ଣ ଥାନ୍ତି? ସପୋଜ ମୁଁ କହିଲି ହାଇଡ୍ରା ହେଲା, ସପୋଜ ଦେଖ ମୁଁ ଜଷ୍ଟ ଗୋଟେ ରଫ୍ ଡାଇଗ୍ରାମ କରୁଛି ହାଇଡ୍ରାର ହେଲା। ଦେଖ ସପୋଜ this is a ହେଲା, ଏମିତି ସବୁ ଥାଏ ତାଙ୍କର ଟେଣ୍ଟାକିଲ୍ସ। ଓକେ, ବୁଝିପାରିଲ? So these are the tentacles. So this is a hydra, normal ମୁଁ ଗୋଟେ ଚିତ୍ର କଲି। ସୋ ଏଇ ଯୋଉ ଟେଣ୍ଟାକିଲ୍ସ ତାଙ୍କର ରହୁଛି, ସେ ଯୋଉ ଟେଣ୍ଟାକିଲ୍ସ ବା ନାଇଡୋବ୍ଲାଷ୍ଟ ଆମେ ପଢିଥିଲେ, ଟେଣ୍ଟାକିଲ୍ସ ହଉଛନ୍ତି ଟୋଟିପୋଟେଣ୍ଟ ସେଲ୍। କ'ଣ କହିବା ତାକୁ? ଟୋଟିପୋଟେଣ୍ଟ ସେଲ୍, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଟୋଟିପୋଟେଣ୍ଟ ସେଲ୍ ହେଲା, ବୁଝିପାରିଲ? କ୍ଲିୟର? ଓକେ, ତ ସେ ଯୋଉ ଟୋଟିପୋଟେଣ୍ଟ ସେଲ୍ ଥାଏ ସେମାନେ କ'ଣ କରିବାରେ ହେଲ୍ପ କରନ୍ତି ରେ ବାବା? ଆନକରେଜ, ଡିଫେନ୍ସ ମେକାନିଜିମ୍ ପାଇଁ ତାଙ୍କର ଥାଏ, କିମ୍ବା ତାଙ୍କର କ'ଣ ଥାଏ? ଫୁଡ କ୍ୟାପଚରିଂ ପାଇଁ ଥାଏ। This mechanism ପାଇଁ ଏସବୁ କ'ଣ ଥାନ୍ତି? ବୁଝିପାରିଲ? କ୍ଲିୟର? ଲିଭେଇବା। ଓକେ, ଏବେ ଯିବା ଆମେ ଆର ବା ଫାଇଲମ୍ ନାଇଡାରିଆର ହେବିଟ୍ ଏଣ୍ଡ ହେବିଟାଟ୍, ବହୁତ ଇମ୍ପୋର୍ଟାଣ୍ଟ। କେମିତି ଏମାନେ, ମୁଁ ସବୁବେଳେ କହିଛି କି କ'ଣ, ଯେତିକି lower organisms, lower level of phylums ମାନେ ଥାନ୍ତି ବା ଲୋୟର ଲେଭେଲ ଅଫ୍ ଅର୍ଗାନିଜମ୍ସ ଥାନ୍ତି, ସମସ୍ତେ କ'ଣ ଥାନ୍ତି ବାବା? ପ୍ରାୟତଃ ସମସ୍ତେ ମେରାଇନ୍ ୱାଟର ବା ମେରାଇନ୍ ଫର୍ମସ୍ ଥାଏ, few are the fresh water. So ସେମିତି ଲେଖା ହେଇଛି। ସୋ ନାଇଡାରିଆ ଅଲସୋ ଏ କ'ଣ ଜଷ୍ଟ ପୋରିଫେରାର ଉପରେ ସିଲୋଣ୍ଟେରେଟାରେ। ସୋ କ'ଣ ହବ? ଅଲ୍ ନାଇଡାରିଆନ୍ସ ଆର୍ ଏକ୍ୱାଟିକ୍, ସମସ୍ତେ ଏକ୍ୱାଟିକ୍, ସମସ୍ତେ ଏକ୍ୱାଟିକ୍। ମୋଷ୍ଟଲି ମୁଁ କହିଲି କ'ଣ ମେରିନ୍, ବହୁତ important, mostly marine and few fresh water, ବହୁତ କମ୍ ଫ୍ରେଶ୍ ୱାଟର ଥାନ୍ତି। ଓକେ, ଗଲା।
ନେକ୍ସଟ ଆଇଲା ସେସାଇଲ। ଏମାନଙ୍କର କ'ଣ ଥାଏ ବାବା? ଆମେ ଦେଖିବା ୟା ପରେ। ଏମାନଙ୍କର ବଡି ଫର୍ମସ୍ ଥାଏ, ହେଲା। ବଡି ଫର୍ମସ୍ ଥାଏ କ'ଣ ବାବା? ଏମାନଙ୍କର ମେଟାଜେନେସିସ୍ ପାୱାର ଥାଏ। ଦେଖିବା, ହେଲା, ଆଗକୁ ଯାଇ ଦେଖିବା। ସୋ ଫାର୍ଷ୍ଟ ଆଇଲା ଏମାନଙ୍କର ଗୋଟେ ସେସାଇଲ ରହୁଛି। ସେସାଇଲ ମାନେ କ'ଣ? ଗୋଟେ ଜାଗାରେ ଲାଗିକି ରହିବା ସେସାଇଲ କୁହନ୍ତି। ସୋ ସେସାଇଲ ଫର୍ମ ଯୋଉ ଥାଏ ତାଙ୍କର, ତାଙ୍କୁ କୁହାଯାଏ ଓବେଲିଆ। ଓବେଲିଆ ଗୋଟେ ଅଛି ଆମର, ଦେଖିବା। ସେ ସିଲୋଣ୍ଟେରେଟା ଗୋଟେ ଅଛି, ଦେଖିବା। Okay, as well as free swimming ମାନେ ଓରେଲିଆ। ଆମେ ଦେଖିବା, ଏମାନଙ୍କର ଦିଟା ବଡି ଫର୍ମସ୍ ଥାଏ। ଓକେ, ଗୋଟେ ହେଉଛି ସେସାଇଲ ବଡି ଫର୍ମସ୍ ଥାଏ ଏବଂ ଆଉ ଗୋଟେ ଫ୍ରି ସୁଇମିଂ ବଡି ଫର୍ମସ୍, ହେଲା, ପଲିପ୍ ଆଣ୍ଡ ମେଡ୍ୟୁସା। ଦେଖିବା ଆଗକୁ, ହେଲା। ଓକେ, ସୋ ସେସାଇଲ ଆମେ ଓବେଲିଆକୁ ନେଲେ, ଯେଉଁମାନେ ବହୁତ ପୁରା ସେସାଇଲ ହେଇକି ରହିବେ, ଆଟାଚ୍ ହେଇକି ଗୋଟିଏ ଜାଗାରେ ସ୍ଥିର ହେଇକି ରହିବେ। ଆଣ୍ଡ ଅଲସୋ କ'ଣ କରିବା? ଫ୍ରି ସୁଇମିଂ ମଧ୍ୟ ନେଲେ। ଫ୍ରି ସୁଇମିଂ ମାନେ ଯେଉଁମାନେ ମୁଭେବୁଲ, ମୋଟାଇଲ, ହେଲା, ଓରେଲିଆ ଯେମିତି ଆର୍ ପ୍ରେଜେଣ୍ଟ। କ୍ଲିୟର? ଓକେ, ତ ନେକ୍ସଟ ହେଲା ତମର ସଲିଟ୍ରି, ହେଲା। ସୋ ସଲିଟ୍ରି କ୍ଷେତ୍ରରେ ତମର ହେଲା ହାଇଡ୍ରା, ଯେଉଁମାନେ ଏକୁଟିଆ ରୁହନ୍ତି, ନା ସେସାଇଲ ନା ଫ୍ରି ସୁଇମିଂ, କିଛି ନାହିଁ, ଜଷ୍ଟ ଏକା, ହେଲା। So these are the hydra as well as colonial forms also. ଆଉ କିଏ ଅଛନ୍ତି ଯେଉଁମାନେ କଲୋନି କରିକି ରୁହନ୍ତି? କଲୋନି ମାନେ କ'ଣ? ଏକଠା ହେଇକି ରୁହନ୍ତି ସମସ୍ତେ ମିଶିକି, ହେଲା। ସେମିତି ଟାଇପ୍ର ଆନିମାଲ ଅଛନ୍ତି ଯେଉଁମାନେ ହେଉଛନ୍ତି ଫାଇସେଲିଆ। So these are the habit and habitat ମାନେ ହେଉଛନ୍ତି ଏମାନେ ମୁଖ୍ୟତଃ marine water, but some are fresh water. ବୁଝିପାରିଲ? କ୍ଲିୟର? ନେକ୍ସଟ ଯିବା ତାଙ୍କର ବଡିର ସିମେଟ୍ରି, ହେଲା। ଲେଖୁଛି ରେ ବାବା? ଓକେ, ସୋ ନେକ୍ସଟ ଯିବା body symmetry and level of organization। ମାନେ ହେଉଛି ଏଇମାନଙ୍କର ବଡିର ସିମେଟ୍ରି କେମିତି ଥାଏ, ବଡିର ଯେଉଁ ସେପ୍ ରହୁଛି ବା ସିମେଟ୍ରି ରହୁଛି କେମିତି ଥାଏ ଏବଂ ଏମାନେ କେଉଁ ଲେବୁଲର ଅର୍ଗାନାଇଜେସନ। ଅଲରେଡି ଆମେ ସେଲ୍ ଲେବୁଲ ପଢ଼ି ସାରିଲେଣି। କୋଉଟା? ପୋରିଫେରା। ଯେଉଁମାନେ ନ ଦେଖିଛ, ଡେସ୍କ୍ରିପସନ୍, ଓକେ, ଯାଅ ଭଲସେ ଦେଖିପାରିବ। Okay, so now come to the body symmetry. Okay, so body symmetry first ଆସୁଛି ମୋଷ୍ଟଲି ରେଡିଆଲି ସିମେଟ୍ରି। ମାନେ ଜାଣିଲେ କ'ଣ? Cnidoblast are radially symmetry animals. ବୁଝିପାରିଲ? ଗଲା, ଏଗଲା। ଦେନ୍ କହୁଛି ଆନ୍ଥୋଜୋଆନ୍ସ, ହେଲା। ଆନ୍ଥୋଜୋଆନ ଅଲସୋ ଏ ନାଇଡୋବ୍ଲାଷ୍ଟ, ହେଲା, ବା ତାକୁ କୁହାଯାଏ ସି ଆନେମନ୍। କ'ଣ କୁହାଯାଏ ବାବା? ସି ଆନେମନ୍। ସୋ ସି ଆନେମନ୍ କ'ଣ ରେ? Have bi radial symmetry. Radial symmetry ମାନେ କ'ଣ ହେଲା? ରେଡିୟସରୁ ଫାଳ ଥିବେ, ମାନେ ଦି ଫାଳ, ନଟ୍ ପୁରା ସମାନ ଫାଳ ହେବେନି। ରେଡିୟସ୍ ଇଏ ଏଇ ଟାଇପ୍ର। ସପୋଜ ମୁଁ କଲି ରେଡିଆଲି, ହେଲା, this type of radius. Okay, and ଏମାନଙ୍କର ଯଦି ଲେବୁଲ ଅଫ୍ ଅର୍ଗାନାଇଜେସନକୁ ଯିବା, ସେଲ୍ ଯାଇସାରିଛି ଅଲରେଡି। ସୋ ଏଇଟା କ'ଣ ହବ? ଅବଭିୟସଲି କ'ଣ ହବ? Tissue level of organization, ମାନେ ଟିସ୍ୟୁରେ ଗଠିତ ଏମାନେ। Okay, and also connective tissue are absent in these animals. Connective tissues are absent ମାନେ କନେକ୍ଟିଭ ଟିସ୍ୟୁ ନଥାଏ। ବୁଝିପାରିଲ body symmetry and level of organization? Okay, now come to the ଏମାନଙ୍କର ଦେଖିବା। ଯେମିତି ଆମେ ପୋରିଫେରା ଦେଖିଥିଲେ ବଡି ୱାଲ୍ ପିନାକୋଡର୍ମ, କୋଆନୋଡର୍ମ, ପିନାକୋସାଇଟ୍ସ, କୋଆନୋସାଇଟ୍ସ ଏବଂ ଦେଖିଥିଲେ ସବୁ ମେଜେନକାଇମ୍ ଦେଖିଥିଲେ, ବଡିର ମଝିରେ ବି ଥିଲା ସେଟା। ସୋ ସିମିଲାରଲି ଏବେ ଆମେ ଦେଖିବା କ'ଣ ନିଡାରିଆ ବା ସିଲୋଣ୍ଟେରେଟରେ କ'ଣ ଆମର ବାବା ବଡି ୱାଲ୍ସ, ହେଲା। ଓକେ, ଲେଖୁଛି। ସୋ ଏବେ ଆମେ ଆସିଲେ ବଡି ୱାଲ୍, ବହୁତ ଇମ୍ପୋର୍ଟାଣ୍ଟ କହିଲି। ସୋ ବଡି ୱାଲ୍ରେ କ'ଣ କହୁଛି ବାବା? ଏମାନଙ୍କର ସେଠି କ'ଣ ଥିଲା? ଦିଟା ଲେୟାର ଥିଲା ବଡିର, ଆଉଟର ଇନର ଲେୟାର ଥିଲା, outer pinacoderm, inner choanoderm, pinacocytes and choanocytes। କୋଉ କ୍ଷେତ୍ରରେ? ଫାଇଲମ୍ ପୋରିଫେରା। ସିମିଲାରଲି ଫାଇଲମ୍ ନାଇଡାରିଆ ବା ସିଲୋଣ୍ଟେରେଟା ଯୋଉ ରହୁଛି, ଓକେ, ସୋ ଏମାନଙ୍କର ବଡି ୱାଲରେ କ'ଣ ହୁଏ? It consist of two distinct layer. ଏମାନଙ୍କର ମଧ୍ୟ ଦୁଇଟା ଲେୟାର ଥାଏ। Okay, so one is the outer epidermis and inner gastrodermis. ମନେ ରଖ।
ଏମାନଙ୍କର ମଧ୍ୟ ଗୋଟେ ବାହାର ଲେୟାର ଥାଏ, ଅଲସୋ ଭିତର ଲେୟାର ଥାଏ। ବାହାର ଲେୟାରକୁ ଆମେ କହିଲେ ଏପିଡର୍ମିସ୍ ଏଣ୍ଡ ଭିତର ଲେୟାରକୁ କହିଲେ କ'ଣ ଆମର ଗ୍ୟାଷ୍ଟ୍ରୋଡର୍ମିସ୍। Okay, clear? Show ଆଚ୍ଛା, ସିମିଲାରଲି ଆମେ କହୁଥିଲେ ସେଠି ଯେମିତି ପଢିଥିଲେ ମେଜେନକାଇମ୍ ଥିଲା ଦିଟା ଲେୟାର ଭିତରେ, ପିନାକୋଡର୍ମ ଏଣ୍ଡ କୋଆନୋଡର୍ମ ମଝିରେ। Similarly, in between two layer a gelatinous material is called as mesoglea. କ'ଣ କହିଲେ ରେ ବାବା? Very very important. It can be framed as a question in the NEET exams, your mesoglea. Clear? Okay, this is the body wall. Okay, so next ଦେଖିବା ଆମେ ବଡି ପ୍ଲାନ୍ କେମିତି, ଆଉ କ'ଣ ଦେଖିବା ଏମାନଙ୍କର କେତେ ଲେୟାର ଥାଏ, ଏମାନେ କ'ଣ ଡିପ୍ଲୋବ୍ଲାଷ୍ଟିକ୍ କି ଟ୍ରିପ୍ଲୋବ୍ଲାଷ୍ଟିକ୍ କି କେମିତି କ'ଣ ହେଲା। ସୋ ଏବେ ଦେଖ, ଆମେ ଯିବା germs layer and body plan ହେଲା, ବହୁତ ଇମ୍ପୋର୍ଟାଣ୍ଟ। କେମିତି ଦେଖିବା ସେମାନଙ୍କର ବଡି ପ୍ଲାନ୍ କେମିତି ଏବଂ ଜର୍ମସ ଲେୟାର କ'ଣ କ'ଣ ଅଛି ବା ଜର୍ମସ ଲେୟାର କେମିତି ଅଛି। Okay, so these are diploblastic animals, not triploblastic. Triploblastic ଆମେ ପଢିବା ଆଗକୁ ଗଲେ। ଡିପ୍ଲୋବ୍ଲାଷ୍ଟିକ୍ ମାନେ ଦିଟା ଜର୍ମ ଲେୟାର ଅଛି, ମାନେ ଆର ଯୋଉ ବଡିଟା ଡେଭଲପ ହୋଇଥାଏ ଦୁଇଟି ଜର୍ମସ ଲେୟାରରୁ, that is your ectoderm and endoderm. Mesoderm is absent in the Coelenterata ବା ନାଇଡାରିଆ। ବୁଝିପାରିଲ? ଓକେ, ତାପରେ ଆସିଲା ଏମାନଙ୍କର ଯୋଉ ବଡି ପ୍ଲାନ୍ଟା ଥାଏ, ହେଲା, ଏମାନଙ୍କର ବଡି ପ୍ଲାନ୍କୁ କ'ଣ କୁହାଯାଏ ବାବା? Blind sac type of body plan is present. ହେଲା, କ'ଣ କୁହାଯାଏ? Blind sac. Blind sac ମାନେ କ'ଣ ଅଟେ? ମାନେ ହେଉଛି ଏମାନଙ୍କର ଗୋଟେ ବାଟେ ଦେଇକି କ'ଣ ହୁଏ, ଏମାନଙ୍କର ଫୁଡ ଏଣ୍ଟ୍ରିଂ ହୁଏ ଏବଂ ସେଇ ବାଟେ ଦେଇକି ମଧ୍ୟ ଏମାନଙ୍କର anus is absent, only entering ପାର୍ଟଟା ଥାଏ, ପ୍ରେଜେଣ୍ଟ ରହୁଛି, but anus is absent, fully absent ହେଲା। ସେଥିପାଇଁ ଏମାନଙ୍କୁ blind sac type of body plan କୁହାଯାଏ। ବୁଝିପାରିଲ? କ୍ଲିୟର ଏଟା? Germs layer and body plan, diploblastic, ectoderm and endoderm ହେଲା। ଓକେ, ସୋ ନେକ୍ସଟ ଯିବା ଏବେ ସେମାନଙ୍କର ବଡି ଫର୍ମସ୍। ମୁଁ କହିଥିଲି ତାଙ୍କର ଯେଉଁ ଥିଲା ପଲିପ୍ ଗୋଟେ ଥିଲା, another is the medusa, ଯିବା ସେଟାକୁ। ଓକେ, ଏବେ ଯିବା ତାଙ୍କର ବାବା ସ୍କେଲିଟନ୍ ସିଷ୍ଟମ। ଓକେ, ସୋ ଆମେ ଅଲରେଡ଼ି ପୋରିଫେରା ମାନଙ୍କର ପଢ଼ି ସାରିଛନ୍ତି ସ୍କେଲିଟନ୍ ସିଷ୍ଟମ ଭିତରେ। କଲେ ବାବା କ୍ୟାଲକେରିୟସ୍ ଥିଲା ଏଣ୍ଡ ସିଲିକାସିୟସ୍ ଥିଲା, ଦିଟା ଥିଲା। Yes, but in case of your phylum Cnidaria ହେଲା, ଫାଇଲମ୍ ନାଇଡାରିଆରେ କ'ଣ ହୁଏ? The soft body may be supported by the calcareous exoskeleton. Very important, ବହୁତ ଇମ୍ପୋର୍ଟାଣ୍ଟ ଏଟା ମନେ ରଖିବେ। It can be framed as a question. Okay, so next ଆଇଲା the corals are secrete a skeleton of calcium carbonate. ବୁଝିପାରିଲ? ମାନେ ହେଉଛି ଆମର କୋରାଲ୍ସ ଅଛନ୍ତି, ଆମେ ଦେଖିବା ସିଲେଣ୍ଟେରେଟା ଏକ୍ସାମ୍ପଲ୍ସ ଯେତେବେଳେ ପଢିବା ହେଲା, corals are the examples. So corals ମାନଙ୍କର ଯୋଉ ବଡି ଥାଏ, ସେ ବଡିରେ କ'ଣ ଥାଏ ବାବା? କ୍ୟାଲସିୟମ କାର୍ବୋନେଟ୍, ମାନେ ସ୍କେଲିଟନ୍ ତାଙ୍କର ହେଲା। କ୍ଲିୟର? ଓକେ, ଏ ଗଲା ଇଏ ତେଣୁ ପଳେଇଗଲା just overall structure view of a phylum Cnidaria ବା ସିଓଲୋଣ୍ଟେରେଟା ହେଲା। ସୋ ନେକ୍ସଟ ଯିବା ଆମେ ଗ୍ୟାସ୍ ଏକ୍ସଚେଞ୍ଜ ଏଣ୍ଡ ଏକ୍ସକ୍ରିସନ୍। ଦିଟା କାହିଁକି ସାଙ୍ଗରେ ଲେଖିଲି ଦେଖ, because ଏଇ ଯେଉଁ ଆମର ଫାଇଲମ୍ ନାଇଡାରିଆନ୍ସ ରହୁଛନ୍ତି ବା ସିଲୋଣ୍ଟେରେଟା ରହୁଛନ୍ତି ହେଲା, ସୋ ସେମାନଙ୍କର କିଛି ସ୍ପେସିଆଲାଇଜଡ ଅର୍ଗାନ୍ସ ନଥାଏ, because these are the tissue level of organization ହେଲା। ଏମାନଙ୍କର ବଡି ସିଷ୍ଟମ ଏପର୍ଯ୍ୟନ୍ତ ଡେଭଲପ ହେଇନାହିଁ। ଓକେ, ସୋ ଦେଖ, both are occurs through the general body surface, ମାନେ specialized organs are absent. ସେମିତି କିଛି ନଥାଏ କି ଲଙ୍ଗସ୍ ଥାଏ ଏମାନଙ୍କର କିମ୍ବା ତାଙ୍କର ଏକ୍ସକ୍ରିସନ୍ ପାଇଁ କିଡନୀ ଥାଏ, ହେଲା, କିଛି ନଥାଏ। Okay, these are the absent.
ନେକ୍ସଟ ପଏଣ୍ଟରେ ଆସିବା ବା excretory product is the very very important. It can be framed as a questions, that is your ammonia. So ଯେହେତୁ ammonia ହେଲା, ତାହେଲେ କ'ଣ ହେବେ ମାନେ ଆମୋନୋଟେଲିକ। ମୁଁ ସେଥିପାଇଁ କହୁଛି, so these are the ammonotelic element, ମାନେ ଏମାନଙ୍କର ଏକ୍ସକ୍ରେଟୋରୀ ପ୍ରଡକ୍ଟ ହେଉଛି ଆମୋନିଆ। ଆମମାନଙ୍କର ୟୁରିଆ। ଆମକୁ କ'ଣ କହିବା? ୟୁରୋଟେଲିକ୍। ହାୟର ଫାଇଲମ୍ସ ପଢ଼ିଲେ ଆମେ କହିବି, ମୁଁ ତୁମକୁ କହିବି, ହେଲା? Don't worry for that. But ଏଇଠି ଆଉ ଗୋଟେ ଜିନିଷ କହୁଛି ରେ ବାବା, ଯେତିକି ମନେ ରଖିବା ଆକ୍ୱାଟିକ୍ ଆନିମଲ୍ସ ହେଲା, ସମସ୍ତ ଆକ୍ୱାଟିକ୍ ଆନିମଲ୍ସ, ସୋ ଅଲ୍ ଆର୍, ପ୍ରାୟତଃ ସମସ୍ତେ ହେଉଛନ୍ତି, ତାଙ୍କର ଏକ୍ସକ୍ରେଟୋରୀ ପ୍ରଡକ୍ଟ ହେଉଛି ଆମୋନିଆ, not urea. ଲ୍ୟାଣ୍ଡକୁ ଛାଡ଼ିଦେଲେ। ଲ୍ୟାଣ୍ଡ ଆନିମାଲଙ୍କ ୟୁରିଆ କ'ଣ ପାଇଁ? Because ammonia is highly toxic in nature, ବହୁତ ଟକ୍ସିକ୍ ଥାଏ, ହେଲା? ସୋ ଆମେ କ'ଣ ଦିନ କେତେ ପାଣି ପିଉଛନ୍ତି? ପିଇ ପିଇକି 2-3 ଲିଟର ପିଉଛନ୍ତି ଯାହା ବି ହେଲେ। ସୋ ତା ଭିତରେ କ'ଣ ଆମେ ସବୁ ହଜମ କରିଦେବା ସେ ପାଣିକି, ଆମୋନିଆକୁ? କେବେ ହେଲେ ନାହିଁ, ହେଲା? ସୋ ଓନ୍ଲି ଦ କ'ଣ aquatic animals are affordable to these things, ହେଲା? ତେଣୁ ସେଥିପାଇଁ କ'ଣ କୁହାଯାଏ ବାବା, କ'ଣ ଯେତିକି ଏକ୍ୱାଟିକ୍ ଆନିମାଲ୍ସ ସମସ୍ତଙ୍କର ଏକ୍ସକ୍ରେଟୋରୀ ପ୍ରଡକ୍ଟ ହେଉଛି ଆମୋନିଆ। ଏଣ୍ଡ ଆମୋନିଆ ପାଇଁ ସେମାନଙ୍କୁ କ'ଣ କୁହାଯାଏ ବାବା? ଆମୋନୋଟେଲିକ୍, ହେଲା? କ୍ଲିୟର? ଓକେ। ସୋ ନେକ୍ସଟ ଦେଖିବା ଆମେ ସର୍କୁଲେସନ ସିଷ୍ଟମ, ହେଲା? ଏମାନଙ୍କର ସର୍କୁଲେଟରୀ ସିଷ୍ଟମ କେମିତି ଥାଏ। ଓକେ, ତ ଦେଖ, ସୋ ଫାର୍ଷ୍ଟ ଆସୁଛି ବାବା, ଏମାନଙ୍କର ଯୋଉ ବଡିର କ୍ୟାଭିଟି ଥାଏ, ଆମେ ପଢିଥିଲେ ସ୍ପଞ୍ଜୋସିଲ୍ ଥିଲା କାହା କ୍ଷେତ୍ରରେ? ପୋରିଫେରା କ୍ଷେତ୍ରରେ, ସ୍ପଞ୍ଜ ମାନଙ୍କ କ୍ଷେତ୍ରରେ। ସିମିଲାରଲି ଏ ଯୋଉ ସିଲଣ୍ଟେରେଟା ଥାନ୍ତି, ସୋ ସେମାନଙ୍କର ବଡି କ୍ୟାଭିଟିକୁ ସିଲଣ୍ଟେରନ୍ କୁହାଯାଏ। କ'ଣ କହିଲେ ବାବା? ସିଲଣ୍ଟେରନ୍। Okay. So next point ରେ, it is also called as the gastrovascular cavity. କ'ଣ କହିଲେ? Gastrovascular cavity. It can be framed as a questions. Okay. So next point ହେଲା, the body cavity is act as the hydroskeleton, ହେଲା? ସୋ ତାର ଯୋଉ ବଡି କ୍ୟାଭିଟି ଥାଏ, ସେମାନଙ୍କୁ ହାଇଡ୍ରୋସ୍କେଲିଟନ ହିସାବରେ କାମ କରେ। ଓକେ, କ୍ଲିୟର ହେଲା? So now come to the nervous system, very important, ହେଲା? ଏମାନଙ୍କର ନର୍ଭସ୍ ସିଷ୍ଟମ ଜଷ୍ଟ ସେତେ ବି ଆଡଭାନ୍ସ ନଥାଏ, ଜଷ୍ଟ କ'ଣ ଥାଏ ଏମାନଙ୍କର ପ୍ରେଜେଣ୍ଟ ଥାଏ, ହେଲା? These are the network of the nerve cell. ଏମିତି ଛାୟା ମାନେ ନେଟୱାର୍କସ୍ ଟାଇପ୍ର ଥିବ ବହୁତ ନର୍ଭ ସେଲ୍ସ ଗୁଡ଼ିକ, ହେଲା? And also sensory cells are present, ହେଲା? ସେନ୍ସ ଅର୍ଗାନ ଥାଏ ତାହେଲେ, ହେଲା? ୟେସ୍। ଏଣ୍ଡ ଅଲସୋ ବହୁତ important, very very important, it can be framed as a questions, that is your statocyst. କ'ଣ କହିଲେ ବାବା? ଷ୍ଟାଟୋସିଷ୍ଟ, ଯୋଉଟାକି ଆମର ଫାଇଲମ୍ ନାଇଡାରିଆରେ ଥାନ୍ତି। କ'ଣ କରନ୍ତି ବାବା? ତାଙ୍କ ବଡିକୁ ମେଣ୍ଟେନାନ୍ସ କରିବା ପାଇଁ ଏଣ୍ଡ ଅଲସୋ ଇକ୍ୱିଲିବ୍ରିୟମ ପାଇଁ, ବଡିର ଇକ୍ୱିଲିବ୍ରିୟମ ମେଣ୍ଟେନ୍ ପାଇଁ, ହେଲା? In the free swimming form, ହେଲା? ତେଣୁ କୋଉ ଅର୍ଗାନ ରହିଲା ବାବା? ଦେଖ, ଶୁଣ, ସବୁ ଫାଇଲମ୍ ଆମେ ପଢ଼ିବା, ଟୁ କୋଡେଟ୍ ମଧ୍ୟ ପର୍ଯ୍ୟନ୍ତ ପଢ଼ିବା, ହେଲା? ସୋ ସମସ୍ତଙ୍କର ମନେ ରଖିବ କ'ଣ କ'ଣ ସ୍ପେସିଆଲ ଫିଚର୍ସ ରହୁଛି ଗୋଟେ ଗୋଟେ ଜିନିଷ। ଯେମିତି ଆମେ ଷ୍ଟାଟୋସିଷ୍ଟ ପଢ଼ିଲେ, ସେଠି ପଢ଼ିଥିଲେ କ'ଣ? ୱାଟର କ୍ୟାନାଲ ସିଷ୍ଟମ ପଢ଼ିଥିଲେ, ଏଣ୍ଡ ଆମେ ପିନାକୋଡର୍ମ ପଢ଼ିଥିଲେ, କୋଆନୋଡର୍ମ ପଢ଼ିଥିଲେ, ପିନାକୋସାଇଟ୍ସ, କୋଆନୋସାଇଟ୍ସ, ଗ୍ୟାଷ୍ଟ୍ରୋଭ୍ୟାସ୍କୁଲାର କ୍ୟାଭିଟି ପଢ଼ିଲେ ଏମାନଙ୍କ ଭିତରେ। These are the things, okay? You have to just remind, ହେଲା? ଆଉ ଯେଉଁ ଜିନିଷ ନ ହେଉଛି, ପାଞ୍ଚ ଥର ପଢ଼, ପାଞ୍ଚ ଥର ଲେଖ, you can do definitely, ହେଲା? ବୁଝିପାରିଲ nervous system? Okay. So now come to the digestive systems. Okay, so ଦେଖ, ଡାଇଜେଷ୍ଟିଭ ସିଷ୍ଟମ ମାନେ କ'ଣ ଥାଏ ରେ ବାବା? ସେମାନେ କେମିତି କ'ଣ ଡାଇଜେସନ କରନ୍ତି? ଓକେ, ଅଛି, ଏମାନଙ୍କର ଅଛି। ମୁଁ କହିଥିଲି blind sac type of the body plan, ମାନେ କ'ଣ? ସିଙ୍ଗଲ ଓପନିଂ ଥାଏ, ଏନସ୍ is absent ଥାଏ। ଓକେ, ଦେଖ, so the body cavity is the coelenteron, ହେଲା? ବା ତାକୁ କୁହାଯାଏ ଗ୍ୟାଷ୍ଟ୍ରୋଭ୍ୟାସ୍କୁଲାର କ୍ୟାଭିଟି ବା coelenteron with a single opening. ମୁଁ କହିଲି ଗୋଟିଏ ଓପେନିଂ ଥାଏ, that is your Mouth ହେଲା, anus is absent ହେଲା। Also the mouth have a colonial projection. ତାର ଗୋଟେ ପ୍ରୋଜେକ୍ସନ ଥାଏ, କଲୋନିଆଲ ଟାଇପର, କୋନ୍ ଟାଇପର ଥାଏ, ଏମିତି ଟାଇପର ଥାଏ ହେଲା, like this the mouth is present. This is called as your hypostome. କଣ ଲେ ବାବା? ହାଇପୋଷ୍ଟୋମ। ଓକେ, ଆଚ୍ଛା, ନେକ୍ସଟ ହେଲା ଦ ଡାଇଜେସନ। ଏମାନଙ୍କର ବହୁତ ଇଣ୍ଟରେଷ୍ଟିଂ ହୁଏ। ଇଣ୍ଟରେଷ୍ଟିଂ ମାନେ ଏମାନଙ୍କର ଡାଇଜେସନ ଦ ଫାଷ୍ଟ ଏକ୍ସଟ୍ରା ସେଲୁଲାର ହୁଏ। ଏକ୍ସଟ୍ରା ସେଲୁଲାର ମାନେ ସେଲ୍ ବାହାରେ, ଏଣ୍ଡ ଅଲସୋ ଦେନ୍ କ'ଣ ହୁଏ? Intra cellular. Okay, clear? ବହୁତ important this extra cellular and intracellular, ଦି ପ୍ରକାର ହୁଏ ଏମାନଙ୍କର। Okay, clear? So now come to the ବହୁତ important feature, that is your reproductive system ହେଲା। ସୋ ଦେଖ, ସୋ କ'ଣ ହୁଏ, ଯେହେତୁ ହେଉଛନ୍ତି ଏମାନେ ଛୋଟ ଏନିମାଲ୍ସ, ଟିକେ ଲୋୟର ଫାଇଲମ୍ସର ଏନିମାଲ୍ସ ହେଲା, ତେଣୁ mostly animals are the hermaphrodite animals ହେଲା। କ'ଣ କହିଲେ ରେ ବାବା ଆମେ ତାକୁ? ହର୍ମାଫ୍ରୋଡାଇଟ୍ ଏନିମଲ୍ସ। ହର୍ମାଫ୍ରୋଡାଇଟ୍ ମାନେ କ'ଣ? ସେମାନେ କ'ଣ କରନ୍ତି? ସେମାନଙ୍କର କ'ଣ ରେ ବାବା ନା ଏଗ୍ ଏଣ୍ଡ କ'ଣ ହୁଏ ତମର ଯୋଉ ସ୍ପର୍ମସ୍ ହେଲା, ତ କ'ଣ ହୁଏ, ଗୋଟିଏ ଏନିମଲ୍ସ ହିଁ, କେବଳ ଗୋଟିଏ ଏନିମାଲ ଭିତରେ ହିଁ ଯୋଉଟାକି ଥାଏ ହେଲା, ଯୋଉଟାକି ସେମାନେ ମୁଖ୍ୟତଃ କ'ଣ ଥାନ୍ତି ରେ ବାବା? କ'ଣ ବାଇସେକ୍ସୁଆଲ, ଯୋଉଟାକି ଆମେ କହିବା, ଆମେ ଦେଖିବା ଆଗକୁ ହେଲା। These are the hermaphrodite animals. Okay, hermaphrodite ବୁଝିପାରିଲ ତ? Egg and sperms are both produced by a one organism ହେଲା। Okay, and reproduction is usually ତମର କ'ଣ ରେ ବାବା? ଏସେକ୍ସୁଆଲ ହୁଏ। ଦି ପ୍ରକାର ମୁଁ କହିଥିଲି। ଏସେକ୍ସୁଆଲ କେମିତି ହୁଏ? ପଲିପରୁ ମେଡ୍ୟୁସା, ଏସେକ୍ସୁଆଲି ମେଡ୍ୟୁସାରୁ ପଲିପ ହେଉଛି ସେକ୍ସୁଆଲି। ସୋ ଏସେକ୍ସୁଆଲ ଯୋଉଟା ପଲିପ ହୁଏ ଏଣ୍ଡ ସେକ୍ସୁଆଲ ଯୋଉଟା ତମର ମେଡ୍ୟୁସା। ବୁଝିପାରିଲ? Clear? Okay, so now come to the, ଆମେ ରିପ୍ରଡକ୍ସନ ବି ଦେଖିଦେଲେ। So now come to the fertilization and development, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସୋ ଏମାନଙ୍କର ଯୋଉ ଫର୍ଟିଲାଇଜେସନ ହୁଏ, ଯେହେତୁ ଏମାନେ ହେଉଛନ୍ତି ବହୁତ ଲୋୟର ଅର୍ଗାନିଜମ୍ସ ହେଲା, ମାନେ ହର୍ମାଫ୍ରୋଡାଇଟ୍ ଏନିମଲ୍ସ ହେଲା, ସୋ ସେଥିପାଇଁ କ'ଣ ଲେଖିଲେ ରେ ବାବା? The fusion of gametes may be external or internal, may be ହେଇପାରେ। ଓକେ, ନେକ୍ସଟ ହେଲା ଡେଭଲପମେଣ୍ଟ is indirect. Indirect ମାନେ କ'ଣ ବାବା? ଏଠି ଥାନ୍ତି ବାବା କ'ଣ ତମର ଫ୍ରି ସୁଇମିଂ ଲାର୍ଭା ହେଲା। କ'ଣ ଥାଏ? ଫ୍ରି ସୁଇମିଂ ଲାର୍ଭା ଏମାନଙ୍କର ଥାଏ। ଅଲସୋ ସେ ଯେଉଁ ଲାର୍ଭା ରହିଲେ, ଏବେ ଦେଖିବା ସମସ୍ତ ଆମେ ପଢ଼ିଥିଲେ ପୋରିଫେରାରେ ବିଭିନ୍ନ ପ୍ରକାର ଲାର୍ଭାର ନାଁ ହେଲା। ସିମିଲାରଲି ଏଠି ଆମର ଲାର୍ଭା ରହୁଛି ପ୍ଲାନୁଲା ଏଣ୍ଡ ହାଇଡ୍ରିଉଲା ହେଲା, planula and hydrilla, I'm sorry, hydrilla. So ଏଟା ହେଉଛି କାହାର ଆମର ଲାର୍ଭାରେ ବାବା? ଓବେଲିଆ। ଆମର ଯୋଉ ଓବେଲିଆ ରହୁଛି, ସୋ ଓବେଲିଆ ରହୁଛି ଆମର କ'ଣ ବାବା? ପ୍ଲାନ୍ୟୁଲା ଏଣ୍ଡ ହାଇଡ୍ରିଉଲା ହେଲା। ଏବଂ ନେକ୍ସଟ ଆଉ ସେମିତି ସ୍କାଇଫିଷ୍ଟୋମା, କ'ଣ କହିଲେ ବାବା? ଇଏ ସ୍କାଇଫିଷ୍ଟୋମା ଏଣ୍ଡ ଇଫାଇରା ହେଲା। ସୋ ଏମାନେ ହେଉଛନ୍ତି ମଧ୍ୟ, ଏ ଦୁଇଟା ହେଉଛନ୍ତି କାହାର ଲାର୍ଭାରେ ବାବା? ଜେଲି ଫିଶ୍ ହେଲା। ସୋ ଜେଲି ଫିସ୍ ମାନଙ୍କର ସ୍କାଇଫିଷ୍ଟୋମା ଆଣ୍ଡ ଇଫାଇରା, ଏଣ୍ଡ ଅଲସୋ ଆମର ଆସିଲା planula and hydrilla is your Obelia କର ଲାର୍ଭା। ବୁଝିପାରିଲ? ସୋ ବହୁତ ଇମ୍ପୋର୍ଟାଣ୍ଟ ହେଲା। This larval cells are most important, ବହୁତ ଇମ୍ପୋର୍ଟାଣ୍ଟ। Okay, clear? Show ଏବେ ଯିବା next, last one is your examples. ବହୁତ ଭଲ ଭଲ ଏକ୍ସାମ୍ପଲ ଦେଖିବା ଯୋଉଟାକି ଆମର ଫାଇଲମ୍ ନାଇଡାରିଆର। Okay, so now come to the end, that is your examples ହେଲା। ଏବେ ଆମେ ଫାଇଲମ୍ ନାଇଡାରିଆର ଏକ୍ସାମ୍ପଲ୍ସ ଦେଖିବା, ବହୁତ ସୁନ୍ଦର ସୁନ୍ଦର ଭାବେ ଦେଖିବା ଏବଂ ସମସ୍ତଙ୍କର ପିକ୍ଚର ମୁଁ ଦେବି ଭିଡ଼ିଓରେ, ତମେ ସେଇ ଦେଖିପାରିବ, ଉପରେ ଦେଖିପାରିବ, ଭିଡ଼ିଓରେ ଥିବ ହେଲା। ସୋ ଏକ୍ସାମ୍ପଲ୍ସ ଜାଣିପାରିବ। ଓକେ, ତ ଦେଖ, ଫାର୍ଷ୍ଟ ଏକ୍ସାମ୍ପଲ ଆମେ ଦେଖିଲେ ବାବା, ଶୁଣ ସମସ୍ତଙ୍କୁ, ଏଭ୍ରି ଫାଇଲମ୍ ଆମେ ପଢିଥିଲେ ଯେତେବେଳେ ପୋରିଫେରା ସମସ୍ତଙ୍କର ପଢ଼ିଥିଲେ, ସ୍ପଞ୍ଜେସ୍, ୟୁସ୍ପଞ୍ଜିଆ, ସ୍ପଞ୍ଜିଲା, ହେଲା, ଡିଫରେଣ୍ଟ ଟାଇପ୍ସ ପଢ଼ିଥିଲେ। ସବୁ ଜିନିଷ ଯେମିତି ମାଇଣ୍ଡରେ ରହିବା ଦରକାର ଟୋଟାଲ। କେମିତି ଆମେ 5 ଥର ତାକୁ ପଢ଼ ଏଣ୍ଡ 5 ଥର ଲେଖ, you can no. ପୁରା ସବୁ ମାଇଣ୍ଡ ରଖିବ ସବୁବେଳେ, ଏନି ଟାଇମ୍, ଏନି ଟାଇମ୍। ଚାଲ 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 ଚାଲ, ସେମିତି କହି କରିକି ଚାଲ। Examples is most important in the animal diversity. Okay, ଦେଖ, ସୋ ଫାର୍ଷ୍ଟ ହେଲା Hydra is your fresh water polyp, ଏକୁ କହିଲେ ଆମର ଫାର୍ଷ୍ଟ। ଦେନ୍ ନେକ୍ସଟ ହେଲା ଓବେଲିଆ। ଓବେଲିଆ ବା ତାକୁ କୁହାଯାଏ ସି ଫୋର୍ ବୋଲି କୁହାଯାଏ ଓବେଲିଆକୁ। ନେକ୍ସଟ ହେଲା ଓରେଲିଆ। ଓରେଲିଆକୁ ଜେଲି ଫିଶ କହିଲେ ଆମେ। କ'ଣ? ଜେଲି ଫିଶର scientific name Aurelia. Next also Physalia. ଫାଇସେଲିଆକୁ କ'ଣ କୁହାଯାଏ ବାବା? ପର୍ତ୍ତୁଗୀଜ ମ୍ୟାନ୍ ଅଫ୍ ୱାଟର। ହେଲା, କାହାକୁ? ଫାଇସେଲିଆ। ଆଣ୍ଡ ଅଲସୋ ଆଡାମସିଆ। ଆଡାମସିଆକୁ ଆମେ କ'ଣ କହିଲେ ବାବା? ସି ଆନେମନ୍ କହିଲେ, ହେଲା। ଅଲସୋ ସି ଫ୍ଲାୱାର ମଧ୍ୟ ଅଛି, ହେଲା। କ'ଣ କହିଲେ ଆମେ ତାକୁ? ସି ଫ୍ଲାୱାର, ସି ଫ୍ଲାୱାର ଅଛନ୍ତି ଆହୁରି ମଧ୍ୟ। ଓକେ, ଏଣ୍ଡ ଅଲସୋ ଏଠି ଦେଖ, ତମର ଲେଖିଛି ମୁଁ କୋରାଲ୍ସ। ଯେତିକି କୋରାଲ୍ସ ଦେଖିଥିବ, ପ୍ରାୟତଃ ସମୁଦ୍ରରେ ଥିବେ। ବହୁତ କୋରାଲ ରିଫ୍ସ ସବୁ ଥାଆନ୍ତି, ବଡ଼ ବଡ଼ ପୁରା ରିଫ୍ ଟାଇପ୍ର କରିକି ରୁହନ୍ତି। These ଆର୍ ଦ କ'ଣ? ସିଲଣ୍ଟେରେଟା, ହେଲା। ଓକେ, ଦେଖ ଏଠି। ସୋ ଫାର୍ଷ୍ଟ ହେଲା ଟ୍ୟୁବିପୋରା। କୋରାଲ୍ସରେ ହେଲା Tubipora is your organ pipe coral, tube like structure, Tubipora, ହେଲା। ନେକ୍ସଟ ମିଣ୍ଡ୍ରିନା। କ'ଣ କହିଲେ ଆମେ? ମିଣ୍ଡ୍ରିନା, ହେଲା। ଏବଂ ସେ ମିଣ୍ଡ୍ରିନାକୁ ଆମେ କ'ଣ କହୁଛନ୍ତି ରେ? ବ୍ରେନ୍ କୋରାଲ। କ'ଣ କହିଲେ? ବ୍ରେନ୍ କୋରାଲ। ଭଲସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ନେକ୍ସଟ ହେଲା କୋରାଲିୟମ। କ'ଣ କହିଲେ ଆମେ? କୋରାଲିୟମ, ହେଲା। So that is your red coral. ବୁଝିପାରିଲ? So these are the Hydra, Obelia, କ'ଣ, ଓରେଲିଆ, ଫାଇସେଲିଆ, ଆଡାମସିଆ। ଦେନ୍ ପଲେ ଆମେ କୋରାଲ୍ସରେ ପଲେ different types of like your Tubipora, ହେଲା, Myndrina and also your Corallium. Clear? ସମସ୍ତଙ୍କୁ request, all the examples fit in your brain. ବ୍ରେନ୍ରେ ପୁରା ଫିଟ୍ କରିଦେବ, ପୁରା ଆନିମାଲ ଡାଇଭର୍ସିଟି ଯେମିତି ସମସ୍ତେ କ୍ଲିୟର ହେବା ଦରକାର। ଓକେ, ସୋ ଫାଇଲମ୍ ସିଲଣ୍ଟେରେଟା ସମସ୍ତେ ବୁଝିପାରିଲ। ମୁଁ ଯଦି ଷ୍ଟାର୍ଟ କରିବି ହେବିଟେଟ୍ ହେବିଟାଟ୍ରୁ, ତାଙ୍କ ବଡି ଫର୍ମସ୍ ନେଇକି, ବଡି ଫର୍ମସରେ ପଲିପ୍ ଆଣ୍ଡ ମେଡ୍ୟୁସା। ତାଙ୍କର ଯଦି ମୁଁ କ'ଣ କହିବି, ତାଙ୍କର ଆସିଲା ଆମର ନର୍ଭସ୍ ସିଷ୍ଟମ। ନର୍ଭସ୍ ସିଷ୍ଟମ ଗୋଟେ ବଢ଼ିଆ ଫିଚର ଆସିଲା, that is your statocyst. Main feature ଆସିଲା, ୟୁନିକ୍ ଫିଚର ଷ୍ଟେଟୋସିଷ୍ଟ। ପରେ ପଲିପ୍ ଆଣ୍ଡ ମେଡ୍ୟୁସା ଭିତରେ ମେଟାଜେନେସିସ୍ ଫର୍ମ ଦେଖାଯାଉଛି, ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଅଲସୋ କ'ଣ, ଏମାନଙ୍କ କ୍ଷେତ୍ରରେ ପଲିମର୍ଫିଜିମ୍ ଦେଖାଯାଉଛି, because different forms ଅଛି। ପଲିପ୍ ମଧ୍ୟ ମେଡ୍ୟୁସା ହେଇପାରୁଛି, କେମିତି? ଏସେକ୍ସୁଆଲି। ଅଲସୋ ମେଡ୍ୟୁସା ମଧ୍ୟ ପଲିପ୍ ହେଇପାରୁଛି, କେମିତି? ସେକ୍ସୁଆଲି। ସୋ ଏସବୁ ଗଲା। ଦେନ୍ ନେକ୍ସଟ ପଡ଼ିଲେ ତାପରେ ସେମାନଙ୍କର କ'ଣ ରହୁଛି? ଗ୍ୟାଷ୍ଟ୍ରୋଭ୍ୟାସ୍କୁଲାର କ୍ୟାଭିଟି ରହୁଛି ବା ବଡି କ୍ୟାଭିଟି ରହୁଛି, that is your ସିଲୋଣ୍ଟେରନ୍ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଫିଚର। ରିପ୍ରଡକ୍ଟିଭ ସିଷ୍ଟମ ଦେଖିଲେ, ରିପ୍ରଡକ୍ଟିଭ ସିଷ୍ଟମ କ'ଣ ଆସୁଛି? ଆଚ୍ଛା, ଏମାନଙ୍କର ବ୍ଲାଇଣ୍ଡ ସ୍ୟାକ୍ ବଡି ପ୍ଲାନ୍ ରହୁଛି ମେନଲି। ଓକେ, ନେକ୍ସଟ ଆସୁଛି reproductive system. So reproductive system କ'ଣ ଆସୁଛି? ମେନଲି ଏମାନେ କ'ଣ? ହର୍ମାଫ୍ରୋଡାଇଟ୍ ଏନିମାଲ୍ସ। ଏମାନଙ୍କର fertilization may be external or may be internal ହେଇପାରେ, ହେଲା। ଏମାନେ ବୋଥ୍ ସେକ୍ସୁଆଲି ଏଣ୍ଡ ଏସେକ୍ସୁଆଲି କରନ୍ତି ରିପ୍ରଡକ୍ସନ୍। ଓକେ, ନେକ୍ସଟ ଆସିଲା ତମର କ'ଣ? ଡେଭଲପମେଣ୍ଟ। ଡେଭଲପମେଣ୍ଟ ପାଇଁ ଏମାନଙ୍କର ଲାର୍ଭାଲ ଷ୍ଟେଜେସ୍ ରହୁଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଲାର୍ଭାଲ ଷ୍ଟେଜରେ ଆସେ। ଫାର୍ଷ୍ଟ ପ୍ଲାନୁଲା, ହାଇଡ୍ରୁଲା। କାହାର ଆସିଲା? ଓବେଲିଆ। ଜେଲିଫିଶରେ କ'ଣ? ସ୍କାଇଫିଷ୍ଟୋମା, ଇଫାଇରା ଜେଲିଫିଶରେ। ଅଲସୋ ଏମାନଙ୍କର ଏକ୍ଜାମ୍ପଲ୍ସ ଆମେ ଦେଖିଲେ। ଏକ୍ଜାମ୍ପଲ୍ସରେ ଆମେ କ'ଣ ଦେଖିଲେ ବାବା? ହାଇଡ୍ରା ଦେଖିଲେ, ଓବେଲିଆ ଦେଖିଲେ, ଫାଇସେଲିଆ ଦେଖିଲେ, ଆଡାମସିଆ ଦେଖିଲେ, ଓରେଲିଆ ଦେଖିଲେ, ତାପରେ ଏପଟେ ଟ୍ୟୁବିପୋରା ଦେଖିଲେ, କୋରାଲିୟମ ଦେଖିଲେ and also your Myndrina. Okay, clear? ଏମିତି ରହିବା ଦରକାର। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ 5 ଥର ଲେଖା ଏକୁ ପଢ଼, 5 ଥର ଲେଖ, then you can know how the animal diversity is done, ହେଲା। ସୋ ଆଜି ଫାଇଲମ୍ ସିଲଣ୍ଟେରେଟା କମ୍ପ୍ଲିଟ୍ କଲେ। ସୋ ନେକ୍ସଟ ଆମେ ଦେଖିବା ଫାଇଲମ୍ ଟିନୋଫୋରା, ହେଲା। ନେକ୍ସଟ ଦେଖିବା, ବହୁତ ସର୍ଟ ଫାଇଲମ୍ଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ସୋ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।